ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ଆଜି ଆମେ ଆଲୋଚନା କରିବା ଶୁଭ କର୍ତ୍ତରୀ ଯୋଗ ବିଷୟରେ। ପୂର୍ବରୁ ଆମେ ଆଲୋଚନା କରିଥିଲେ ପାପ କର୍ତ୍ତରୀ। ପାପ କର୍ତ୍ତରୀ କେମିତି ବନେ ସେ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ ଆଲୋଚନା କରିବା ଶୁଭ କର୍ତ୍ତରୀ ଓ କୁଣ୍ଡଳୀରେ ବନେ କେମିତି। ସୂତ୍ର ମୁଁ କହୁଛି ନା, ଯଦି କୌଣସି ପାପଗ୍ରହ ଯେଉଁ ଘରେ ବସିଥାଏ, କୌଣସି ପାପଗ୍ରହ ଯେଉଁ ଘରେ ବସିଥିବ ସେଇ ଘରର ପୂର୍ବ ଘର ଏବଂ ପର ଘର ଯଦି କୌଣସି ଶୁଭଗ୍ରହ ବସିଥାନ୍ତି, ତେବେ ସେ ପାପଗ୍ରହର ନେଗେଟିଭ ପ୍ରଭାବକୁ ହ୍ରାସ କରିଦିଅନ୍ତି। କିଏ? ଦୁଇଟି ଶୁଭଗ୍ରହ। ତେବେ ବନେ ଯାଇକି ଆମର ଶୁଭ କର୍ତ୍ତରୀ ଯୋଗ। କେମିତି ବନେ ଉଦାହରଣ ଦେଲେ ବୁଝିପାରିବେ। ମନେ କରନ୍ତୁ ଆପଣଙ୍କର ଲଗ୍ନ ଦେଖନ୍ତୁ କ'ଣ, କିନ୍ତୁ ଆଜି ଆମେ ମେଷ ଲଗ୍ନ କଥା ଆଲୋଚନା କରୁଛନ୍ତି। ତ ମେଷ ଲଗ୍ନରେ ଯଦି ଏଇ ଘରେ କୌଣସି ପାପଗ୍ରହ ବସିଥାନ୍ତି, ପାପଗ୍ରହ ମାନେ କେଉଁମାନେ ହେଲେ ନା, କିଏ ରହିଲେ ନା ଶନି, ରାହୁ, କେତୁ ଏବଂ କ୍ରୂର ଗ୍ରହ ଯେଉଁମାନେ ରହିଲେ ସୂର୍ଯ୍ୟ ଏବଂ ମଙ୍ଗଳ। ଆଉ ଶୁଭ ଗ୍ରହ ବିଷୟରେ ଆପଣମାନେ ଜାଣିଛନ୍ତି। ଶୁଭ ଗ୍ରହ କିଏ ହେଲେ ନା ଗୁରୁଦେବ, ବୃହସ୍ପତି ଦେବ। ଯେ ଗୁରୁଦେବ ରହିଲେ, ଶୁକ୍ରଦେବ ରହିଲେ, ଆଉ କିଏ ରହିଲେ ବୁଧଦେବ ଏବଂ ପୂର୍ଣ୍ଣିମାର ଚନ୍ଦ୍ରମା। ତ ଚନ୍ଦ୍ରମା ମଧ୍ୟ ଶୁଭଗ୍ରହ। ତ ଚାରୋଟି ଶୁଭଗ୍ରହ ରହିଲେ। ଯଦି ଜନ୍ମକୁଣ୍ଡଳୀରେ କୌଣସି ପାପଗ୍ରହ ଯେକୌଣସି ଘରେ ବସିଥାନ୍ତି, ମନେକର ସ୍ୱୟଂ ଲଗ୍ନରେ ଯଦି ରାହୁ ବସିଥାନ୍ତି, ତ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି ରାହୁ କେମିତି ଫଳ ଦିଅନ୍ତି ନା, ରାହୁର ହେଉଛି ମେଷ ଲଗ୍ନ, ମେଷ ରାଶିର ମାଲିକ ହେଲେ ମଙ୍ଗଳଦେବ, ମଙ୍ଗଳଦେବଙ୍କ ସହିତ ଶତ୍ରୁତା। ତେଣୁ ରାହୁ ମେଷ ଲଗ୍ନ ପାଇଁ ଅକାରକ, ସେ ସଦା ସର୍ବଦା ବ୍ୟାଡ୍ ରେଜଲ୍ଟ ଦେବ। ତେଣୁ ଏ ତ ଏକରେ ବସିଛି କେଉଁଠି ସେ ନା ଆମର ଲଗ୍ନରେ ବସିଛନ୍ତି, ମେଷ ରାଶିରେ ବସିଛନ୍ତି। ତ ମେଷ ରାଶିର ମାଲିକ ମଙ୍ଗଳଦେବ ହେଲେ, ତେଣୁ ରାହୁଦେବ ଇଏ ଲଗ୍ନ ପାଇଁ, ଏ ଘର ପାଇଁ, ଲଗ୍ନ ପାଇଁ ବହୁତ କ୍ଷତିକାରକ। ଯଦି କୌଣସି ଶୁଭ ଗ୍ରହ ମନେ କରନ୍ତୁ ଶୁଭ କର୍ତ୍ତରୀ ବନେ କେମିତି, ଯଦି 12 ନମ୍ବର ଘରେ ଗୁରୁଦେବ ବସିଥାନ୍ତି, ବୃହସ୍ପତି ଦେବ ଶୁଭ ଗ୍ରହ, ଏବଂ ବୃଷ ଘରେ ସେକେଣ୍ଡ ହାଉସରେ ମନେ କରନ୍ତୁ ବସିଥାନ୍ତି ଚନ୍ଦ୍ରମା, ତେବେ ଦୁଇଟି ଶୁଭ ଗ୍ରହ ବସିଲେ, ମଝି ଘରେ କିଏ ବସିଲା ନା ଲଗ୍ନରେ କିଏ ବସିଲେ, ରାହୁ ବସିଲେ, ଏଠି ବନିଗଲା ଶୁଭ କର୍ତ୍ତରୀ ଯୋଗ। ତେଣୁ ରାହୁ ଏଠି କ'ଣ କରିବ ନା ଭଲ ଫଳ ଦେବା ପାଇଁ ବାଧ୍ୟ ହେବ, କାରଣ ଦୁଇଟି ଘରେ ରାହୁର ପୂର୍ବ ଘର ଏବଂ ପର ଘର, ରାହୁର ପୂର୍ବ ଘର ଏବଂ ପର ଘରେ ଶୁଭ ଗ୍ରହ ବସିଥିବାରୁ ଶୁଭ କର୍ତ୍ତରୀ ଯୋଗ ବନିଲା। ତେଣୁ ରାହୁଦେବ ଏଠି ଭଲ ରେଜଲ୍ଟ ଦେବେ କେତେବେଳେ, ଯେତେବେଳେ ରାହୁଦେବଙ୍କର ଦଶା କିମ୍ବା ଅନ୍ତର୍ଦଶା ଆସିବ। ଠିକ୍ ସେମିତି ମନେ କରନ୍ତୁ ଏଠି କୌଣସି ଘରେ ମକର ରାଶି, ମତଲବ ଏଠି ହେଇଗଲା ଆମର କର୍ମଘର, କର୍ମଘର 10th ହାଉସରେ କୌଣସି ଗ୍ରହ ବସିନାହାନ୍ତି, କିନ୍ତୁ ଏଠି ବସିଛନ୍ତି ଚନ୍ଦ୍ରଦେବ କିମ୍ବା ଏଠି ବସିଛନ୍ତି ବୁଧଦେବ, ଦୁଇଟି ଶୁଭ ଗ୍ରହ ଏଠି ବସିଛନ୍ତି, କର୍ମ ଘରକୁ ଶୁଭ କର୍ତ୍ତରୀ ଯୋଗରେ ବନଉଛନ୍ତି। ତା ମାନେ ଏଇ କର୍ମ ସମ୍ବନ୍ଧୀୟ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, କାରଣ କର୍ମ ଘରେ ଶୁଭ କର୍ତ୍ତରୀ ଯୋଗ ବନୁଛି। ଯଦି କୌଣସି ପାପ ଗ୍ରହ ବସିଥାନ୍ତି, ଦୁଇଟି ଆଗ ପୂର୍ବ ଘରେ ପର ଘରେ ଯଦି ଶୁଭ ଗ୍ରହ ବସିଥାନ୍ତି ତ ଶୁଭ କର୍ତ୍ତରୀ ଯୋଗ ବନିଲା। ଯଦି କୌଣସି ପାପ ଗ୍ରହ ବସିନାହାନ୍ତି କୌଣସି ଘରକୁ, ତ ଯଦି ଶୁଭ ଗ୍ରହ ଦୁଇ ସାଇଡ଼ରେ ବସିକି ଶୁଭ କର୍ତ୍ତରୀ ଯୋଗ ବନଉଥାନ୍ତି ତ ସେଇ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆଉ ଗୋଟେ ଉଦାହରଣ ଦେଉଛି, ସୁଖ ଘରେ ମନେ କରନ୍ତୁ କର୍କଟ ହାଉସ୍ ଆମର ହେଇଗଲା କ'ଣ, ଫୋର୍ଥ ହାଉସ୍ ହେଇଗଲା କର୍କଟ ରାଶି, ତ ଆମର ଶୁଭ ଗ୍ରହ ହେଇଗଲା, ସରି ଆମର କ'ଣ ସୁଖ ସୁବିଧାର ଘର ହେଲା। ଏ ଘର ଆପଣ ଜାଣିଛନ୍ତି ସୁଖ ସୁବିଧାର ଘର, ମାର ଘର, ମାତୃଭୂମିର ଘର, ଏ ଘରେ ଆମେ ଆଲୋଚନା କରନ୍ତି। ଯଦି ମିଥୁନ ରାଶିରେ ତୃତୀୟ ନମ୍ବର ଘରେ କୌଣସି ଶୁଭ ଗ୍ରହ ମନେକର ଶୁକ୍ରଦେବ ବସିଛନ୍ତି, କିମ୍ବା ପଞ୍ଚମ ଘରେ କୌଣସି ଶୁଭ ଗ୍ରହ କିଏ ବସିଛନ୍ତି, ମନେକର କିଏ ବୁଧଦେବ ବସିଛନ୍ତି, ତ ଏଠି କ'ଣ ହେଇଯିବ ଆମର ଶୁଭ କର୍ତ୍ତରୀ ଯୋଗ ବନିଲା କେତେବେଳେ ନା ଏଇ ଘରେ ବନିଲା, ଫୋର୍ଥ ହାଉସ୍ ଶୁଭ କର୍ତ୍ତରୀ ଯୋଗ ବନିଲା, ତା ମାନେ ଫୋର୍ଥ ଘର ସମ୍ବନ୍ଧୀୟ ସବୁକିଛି ସୁଖ ସୁବିଧା ଆପଣଙ୍କୁ ମିଳିବ। ଏ ଘର ସମ୍ବନ୍ଧୀୟ ରେଜଲ୍ଟ, ଘର ଜମି ବାଡ଼ି ସବୁକିଛି ଆପଣ କରିପାରିବେ। ଦୁଇଟି ଶୁଭ ଗ୍ରହ ଆପଣଙ୍କର ଶୁଭ କର୍ତ୍ତରୀ ଯୋଗରେ ବନେଇ ରଖିଲେ କାହାକୁ, ଆପଣଙ୍କର ଫୋର୍ଥ ହାଉସ୍କୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କ'ଣ ଶୁଭ କର୍ତ୍ତରୀ ଯୋଗ। କିନ୍ତୁ ଯଦି ଏଠି ରାହୁର କ'ଣ ଥିବ ନା ପ୍ରଭାବ, ମତଲବ ଡିଗ୍ରୀ ଅଧିକା ହେଇଥିବ, ତ ଡିଗ୍ରୀ ଯଦି ରାହୁର ଅଧିକା ହେଇଥିବ, ମତଲବ 18 ଡିଗ୍ରୀ କି 16 ଡିଗ୍ରୀ ରାହୁ ଥିବେ, କିନ୍ତୁ ଗୁରୁଦେବ ଯଦି ଏଠି 4 ଡିଗ୍ରୀରେ ଥିବେ କି ଚନ୍ଦ୍ରମା ଏଠି 6 ଡିଗ୍ରୀରେ ଥିବେ, ଏ ସମୟରେ କ'ଣ ହେବ ନା ରାହୁର ପାୱାରକୁ ଏମାନେ ବେଶୀ, ମାନେ ରାହୁ ଦେଉଥିବା ନେଗେଟିଭ ଉର୍ଜାକୁ ଏମାନେ କମେଇ ପାରିବେ ନାହିଁ। କାରଣ ଡିଗ୍ରୀ ପ୍ରଥମେ ଦେଖିବାକୁ ପଡ଼ିବ। ଶୁଭ ଗ୍ରହ ଯେଉଁ ଶୁଭ କର୍ତ୍ତରୀ ଯୋଗ ବନେଇଲେ ସେମାନଙ୍କ ଡିଗ୍ରୀ ରାହୁ ଡିଗ୍ରୀଠୁ ଅଧିକା ହେଇଥିବା ଦରକାର।
ବଳବାନ ହେଇଥିବା ଦରକାର ଦୁଇଟି ଗ୍ରହ। ଯଦି ଶୁଭ ଗ୍ରହର ବଳବାନ ନଥିବ, ରାହୁ ବଳବାନ ହେଇଥିବେ, ଇଏ ପୋଜିସନରେ ଶୁଭ କର୍ତ୍ତରୀ ଯୋଗ କିଛି ପରିମାଣରେ କାମ କରିବ, କିନ୍ତୁ ପୂର୍ଣ୍ଣ ଫଳ ଏଠି ଶୁଭ କର୍ତ୍ତରୀ ଯୋଗ ଦେବନି। ଏଇଟା ନିଶ୍ଚୟ ଧ୍ୟାନ ରଖନ୍ତୁ। ଯଦି ଶନିଦେବ ଏଠି ବସିଥାନ୍ତି, କୌଣସି ପାପଗ୍ରହ ବସିଥାନ୍ତି, ଯେକୌଣସି ଘରେ କୌଣସି ପାପଗ୍ରହ ବସିଛନ୍ତି, ଦୁଇଟି ତାର ପୂର୍ବ ଘର ଏବଂ ପର ଘର ଯଦି ଶୁଭଗ୍ରହ ବସିଛନ୍ତି, କିନ୍ତୁ ଶୁଭ ଗ୍ରହର ଡିଗ୍ରୀ ଯଦି ଅଧିକା ଅଛି, ତେବେ ସେଇ ପାପ ଗ୍ରହର କ'ଣ ସେଇ ପାପ ଗ୍ରହର ଯେଉଁ ଫଳ ଦେବା କଥା, ପାପ ଫଳ ଦେବା କଥା, ମତଲବ ନେଗେଟିଭ୍ ଦେବା କଥା, ନେଗେଟିଭ୍ ଫଳ ଦେବା କଥା, କିନ୍ତୁ ସେ ନେଗେଟିଭ୍ରେ କମି ଆଣିଦେବେ ଯଦି ଶୁଭ କର୍ତ୍ତରୀ ଯୋଗ ବନୁଥାଏ। କିନ୍ତୁ ସେଇ ପାପ ଗ୍ରହର ଯଦି ଡିଗ୍ରୀ ଅଧିକା ଥିବ, ତେବେ ଏଇ ଦୁଇଟି ଶୁଭ ଗ୍ରହ ଦୁଇ ପଟ ସାଇଡ଼୍ରେ ଥିଲେ ମଧ୍ୟ ତାକୁ ନେଗେଟିଭକୁ କ'ଣ କରିପାରିବେ ନା ହ୍ରାସ କରିପାରିବେ ନାହିଁ, କୌଣସି ପ୍ରକାର ହ୍ରାସ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଗୁରୁଦେବଙ୍କୁ ଆପଣ ବଳବାନ କରିନାହାନ୍ତି କିମ୍ବା ଚନ୍ଦ୍ରମା ବଳବାନ କରିନାହାନ୍ତି, କିମ୍ବା ଯେଉଁ ଶୁଭ ଗ୍ରହ ବସିଛନ୍ତି ଦୁଇଟି ଘରେ, ସେଇ ଦୁଇଟି ଶୁଭ ଗ୍ରହର ବୀଜ ମନ୍ତ୍ର ମାଧ୍ୟମରେ ହେଉ କିମ୍ବା ଆପଣଙ୍କର କ'ଣ ନା ତାର ଶାନ୍ତି ମାଧ୍ୟମରେ ହେଉ, ପୂଜା ପାଠ ମାଧ୍ୟମରେ ହେଉ, ଆରାଧନା ମାଧ୍ୟମରେ ହେଉ, ଯଦି ନ କରିକି ବଳ ନ ବଢ଼େଇ ପାରିଛନ୍ତି, ତେବେ ସେ କ୍ଷେତ୍ରରେ ଶୁଭକର୍ତ୍ତରୀ ଯୋଗ କାମ କରିବ ନାହିଁ। ଯଦି ପାପ ଗ୍ରହର ବଳବାନ ହେଇଥିବ, ପାପ ଗ୍ରହ ଡିଗ୍ରୀ ୱାଇଜ୍ ବଳବାନ ଥିବ, ଆଉ ଡିଗ୍ରୀ ଯଦି ରାହୁର ଏଠି କମ୍ ଥିବ, ତ ବହୁତ ବଢ଼ିଆ ଶୁଭକର୍ତ୍ତରୀ ଯୋଗ ଆପଣଙ୍କର ବହୁତ ବଢ଼ିଆ କାମ କରିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ଶୁଭ କର୍ତ୍ତରୀ ଯୋଗ। ତ ଆପଣଙ୍କ କୁଣ୍ଡଳୀ ଆପଣ ଦେଖନ୍ତୁ, ଏମିତି କିଛି ଯୋଗ ବନୁଛି କି। ପ୍ରଥମେ ଦେଖନ୍ତୁ ଶୁଭ ଗ୍ରହକୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଆପଣ ଜାଣିଛନ୍ତି ଶୁଭ ଗ୍ରହ କେଉଁମାନେ ହେଲେ। ତାପରେ ଦେଖନ୍ତୁ କୌଣସି ପାପ ଗ୍ରହ କୌଣସି ଘରେ ବସିଛନ୍ତି କି, ତା ପୂର୍ବ ଘରେ କିମ୍ବା ତା ପର ଘରେ ଶୁଭ ଗ୍ରହ ଯଦି ବସିଥାନ୍ତି ତେବେ ଶୁଭ କର୍ତ୍ତରୀ ଯୋଗ ବନୁଛି। ଯଦି ଏଠି ଆପଣଙ୍କର ଶନି ବସିଛନ୍ତି ତାର ପୂର୍ବ ଘରେ ଏବଂ ପର ଘରେ କୌଣସି ଗ୍ରହ ବସିନାହାନ୍ତି, ତେବେ ଶୁଭ କର୍ତ୍ତରୀ ଯୋଗ ବନୁନି। କିମ୍ବା ଯଦି ଗୋଟିଏ ଶୁଭ ଗ୍ରହ ଏଠି ବସିଛନ୍ତି, ମନେ କରନ୍ତୁ ରାହୁ ଏଠି ଆମର ଗୁରୁଦେବ ବସିଛନ୍ତି, ଏଠି ଏଇ ଘରେ ଖାଲି ଅଛି, ତେବେ ଏ କ୍ଷେତ୍ରରେ ଶୁଭ କର୍ତ୍ତରୀ ଯୋଗ ବନେ ନାହିଁ। ଦୁଇଟି ଘରେ ପୂର୍ବ ଘର ପର ଘରେ ଶୁଭ ଗ୍ରହ ବସିଥିବା ଦରକାର, କିନ୍ତୁ ମଝି ଘରେ ଯଦି ଶୁଭ ଗ୍ରହ ପାପ ଗ୍ରହ ନାହିଁ ତ କିଛି ଅସୁବିଧା ନାହିଁ, ସେଇ ଘର ସମ୍ବନ୍ଧୀୟ ଶୁଭ କର୍ତ୍ତରୀ ଯୋଗ ବନିଲା। କିମ୍ବା ଯଦି କୌଣସି ପାପ ଗ୍ରହ ବସିଛନ୍ତି, ତେବେ ଦୁଇ ପଟ ଘରେ ଯଦି ଶୁଭ ଗ୍ରହ ବସିଛନ୍ତି ତେବେ ଶୁଭ କର୍ତ୍ତରୀ ଯୋଗ ବନିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ତ ପ୍ରଥମେ ଡିଗ୍ରୀ ବି ଦେଖି ନିଅନ୍ତୁ, କେଉଁ ଗ୍ରହରେ କେତେ ଡିଗ୍ରୀ ଅଛି, ଶୁଭ ଗ୍ରହର କେତେ ଡିଗ୍ରୀ ଅଛି ଏବଂ ପାପ ଗ୍ରହର କେତେ ଡିଗ୍ରୀ ଅଛି। ତେବେ ଆପଣ ଶୁଭ କର୍ତ୍ତରୀ ଯୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଡିଗ୍ରୀ ଯଦି ଆପଣ ଜାଣିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି, ନମସ୍କାର।